ଡକ୍ଟର ପାତ୍ର, ମେଷ ରାଶିରୁ ଆରମ୍ଭ କରିଦେବା। ପ୍ରଥମ ରାଶି ମେଷ ରାଶି ପାଇଁ 2021 କେମିତି?
ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ କହିଲା ପରି ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ କହିବାକୁ ପଡ଼ିବ, କିନ୍ତୁ ମୁଁ ଟିକେ ପୂର୍ବାପର ସମ୍ବନ୍ଧ ଦେଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ବର୍ତ୍ତମାନ ନୂତନ ପଦକ୍ଷେପ ନେଉଛନ୍ତି। ଓଏଏସ୍ ଅଫିସରମାନେ ଯେଉଁମାନେ ଅଛନ୍ତି ନେବେ, ଆସନ୍ତା କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନେବେ, ସେମାନଙ୍କୁ ଓଏଏସ୍ର ବରିଷ୍ଠ ଦକ୍ଷମାନଙ୍କୁ 12ଟା ରାଶି କହିବି, ଯାହା ଭିତରେ ଯେଉଁମାନଙ୍କର ରାଶି ଆସୁଥିବ ବା ରାଶି ଥିବ, ନିଶ୍ଚିତ ଭାବରେ ଓଏଏସ୍ ଥିଲେ ମଧ୍ୟ ଆପଣ ସେକ୍ରେଟାରୀ ପାଇବା ପର୍ଯ୍ୟନ୍ତ ପଦୋନ୍ନତି ପାଇବେ। କାହିଁକିନା ସରକାର ଘୋଷଣା କରିବେ ନବୀନ ବାବୁ ଯେ ପାଖାପାଖି 15ଠୁ 20% ଓଏଏସ୍ ଅଫିସରଙ୍କୁ ସେକ୍ରେଟାରୀ ପାଇବାକୁ ଦେବେ, ଏଡ଼ିସନାଲ ସେକ୍ରେଟାରୀ ପାଇବା ମଧ୍ୟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ରାଶି ଖରାପ ଥିବ ମଧ୍ୟ ମୁଁ କହିବି, ସିଏ ଆପଣଙ୍କର ଓପିଏସ୍ ହେଉ କିମ୍ବା ଆପଣଙ୍କର ଆରକ୍ଷୀ ବାହିନୀର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଅଯୋଗ୍ୟ ଆଉ ଅଳସୁଆ ଭାବରେ କମ୍ପଲସରି ରିଟାୟାରମେଣ୍ଟ, ବାଧ୍ୟତାମୂଳକ ଅବସର ମଧ୍ୟ ଦେବେ। ଯିଏ ଯାହା ରାଶି ହିସାବରେ ଭାବିବେ। ମୁଁ 12ଟି ରାଶି କହୁଛି, ଚୁମ୍ବକରେ କହୁଛି।
ଆଜ୍ଞା, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆମ ଭଳିଆ ସାଧାରଣ ଲୋକ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିବା ମେଷ ରାଶିରେ କ'ଣ ରହିଛି।
ଯେହେତୁ କି ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସମୟ ନଷ୍ଟ କରିବାନି, ତେଣୁକରି ମୁଁ ନିଶ୍ଚିତ କହିବି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ବାଇ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ସମୟ। ଆଜିର କଥା ନେଇ ଆଜ୍ଞା, ସାରା ବର୍ଷ କଥା ଆମେ ଆଲୋଚନା କରୁଛୁ। 1/1/2021 ଠାରୁ 31/12/2031 ପର୍ଯ୍ୟନ୍ତ ପଦୋନ୍ନତି ମିଳିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ ସହିତ ସଂଶ୍ଳିଷ୍ଟ, ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଅତ୍ୟନ୍ତ ଆନନ୍ଦର କଥା, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣଙ୍କର ଯେଉଁ ନକ୍ଷତ୍ର ଆସୁଛି ଆଜ୍ଞା, ପଞ୍ଚାୟତ ପୌରପାଳିକା ନିର୍ବାଚନ ଆସୁଛି, ଫେରେ ଡାଇରେକ୍ଟ ଇଲେକ୍ସନ ହେବ ଆଜ୍ଞା, ଚେୟାରମ୍ୟାନ୍ ଇଲେକ୍ସନ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ, ଜୟଯୁକ୍ତ ମଧ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଭୟଭୀତ ଯେଉଁମାନେ କରୁଛନ୍ତି ଶନିଙ୍କ ପାଇଁ ଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ଶନି ହେଉଛନ୍ତି ବୃଷ ରାଶି ପାଇଁ ଏକମାତ୍ର ଗ୍ରହ, ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି। ଶନି 30 ବର୍ଷ ପରେ ମକର ରାଶିରେ 25/1ଠୁ ରହିଛନ୍ତି। କିନ୍ତୁ ଆମେ 2021 କଥା ଚିନ୍ତା କରିବା, ତାଙ୍କର ଗୁରୁ ବୃହସ୍ପତି ମଧ୍ୟ ତାଙ୍କ ସହିତ ଯୁକ୍ତ ହୋଇଛନ୍ତି, ଗୁରୁ ସୌରୀ ଯୋଗ ହୋଇଛନ୍ତି। ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରଖି ନିଜର ବ୍ୟବସାୟ ବା ବୃତ୍ତି ଚଳପ୍ରଚଳ କରୁଛନ୍ତି, ତାକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଶିକ୍ଷାନୁଷ୍ଠାନ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ସେବା ମନୋଭାବ ନେଇ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶିକ୍ଷାନୁଷ୍ଠାନର ଶାଖା ଖୋଲିବେ। କିନ୍ତୁ ମନେ ରଖନ୍ତୁ, ସେବାର ଆକ୍ଷରିକ ଅର୍ଥ ଏଣେ ତେଣେ ନାହିଁ, ଦୁଇଟି ଅକ୍ଷର କିନ୍ତୁ ଅର୍ଥ ବହୁତ ଆଜ୍ଞା। କାହିଁକି କହିଲି, ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ସିଏ ଆଦର୍ଶ ସ୍କୁଲର ପରିଚାଳନା ହଉ, ପ୍ରତିଷ୍ଠାତା ହୁଅନ୍ତୁ, ମନ୍ଦିରର ପୂଜକ ହୁଅନ୍ତୁ ବା ଅଦାଲତର ଆଇନଜୀବୀ କି ବିଚାରପତି ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ସୁଗନ୍ଧିତ ବାସନା ଯଦି ସମ୍ପ୍ରସାରଣ ହେବ ନାହିଁ, ଆନ୍ତରିକତାର ସହିତ ଯଦି କାର୍ଯ୍ୟ କରିବେ ନାହିଁ, ନିଜେ ଭଗବାନଙ୍କ ଠାରୁ ଦଣ୍ଡ ପାଇବେ। ଯଦି ଆନ୍ତରିକତାର ସହିତ କଲେ ଆଶ୍ଚର୍ଯ୍ୟଜନକ ଭାବରେ ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ପ୍ରତିବନ୍ଧକ କଲେ ତାଙ୍କର କ୍ଷତି ହେବ ସିନା, ଆପଣ ହେବ ନାହିଁ। ତେଣୁ ବୃଷ ରାଶି ପାଇଁ ମୁଁ ନିଶ୍ଚିତ ଭାବେ କହିବି, ତାଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ନିଜର କର୍ମମୟ ଜୀବନକୁ ପ୍ରାମାଣିକ ତଥ୍ୟ ଭାବରେ ପ୍ରମାଣିତ କରି ନିଜର ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କାର୍ଯ୍ୟ କରୁଥିବା ଯୋଗୁଁ ରାଜ୍ୟସଭାକୁ ମଧ୍ୟ ଆପଣ ନାମକୁ ମନୋନୀତ କରିବାର ଷଷ୍ଠ ସୂଚନା ମିଳୁଛି।
ଏଥର ମିଥୁନ ରାଶି।
ମିଥୁନ ରାଶିରେ ତିନୋଟି ନକ୍ଷତ୍ର ମ୍ୟାଡ଼ାମ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନଃ। ଖାଲି ଆପଣଙ୍କ ମୋ କଥା ନାହିଁ, କାଗଜ କଲମ ନାହିଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଶି ହେଉଛି 5/3। ଭାତରୁ ଗୋଟିଏ ଚିପିଲେ ଜାଣନ୍ତୁ। ଦକ୍ଷତା ପ୍ରତିପାଦନ କରିବେ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଦୁର୍ନୀତି, ନାରୀ ସଶସ୍ତ୍ରୀକରଣ, ଏପରିକି ଜଷ୍ଟିସ୍ ଏଟ୍ the door, ନ୍ୟାୟ ଘର ପାଖରେ ପହଞ୍ଚିଲା ପରି, ଟ୍ରିଟମେଣ୍ଟ ଏଟ୍ the door, ଚିକିତ୍ସା ମଧ୍ୟ ଘର ପାଖରେ ପହଞ୍ଚିଲା ପରି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଆମ ସ୍ତରର ଲୋକମାନେ ବା ନିମ୍ନଠାରୁ ମଧ୍ୟବିତ୍ତ ଶ୍ରେଣୀ ବ୍ୟକ୍ତି ସେମାନେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ରାଜନୀତିରେ ନିଜକୁ ନିୟୋଜିତ କରିବେ।
ଶତ୍ରୁ ଭୟ ଅଛି ନା ନାହିଁ?
ଆଜ୍ଞା?
ଶତ୍ରୁ ଭୟ ଅଛି ନା ନାହିଁ?
ଶତ୍ରୁ ରହିବ ଆଜ୍ଞା, ଶତ୍ରୁ ତ କାହାର ନାହିଁ, ଜ୍ୟୋତିଷଙ୍କର ଅଛି, ଭଗବାନଙ୍କର ଅଛି। ଭଗବାନ ଯଦି ଆସିଲେ ଏଇ ଶ୍ରୀକୃଷ୍ଣ ରାମଚନ୍ଦ୍ର କେବଳ ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ଶତ୍ରୁ ଭୟ ଥିଲେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନଙ୍କର ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବଢ଼ି ଯାଉଛି, ସେମାନେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ପଠନ କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ ସ୍ୱ। ଅତ୍ୟନ୍ତ ଶୁଭପ୍ରଦ।
ତାର ଅର୍ଥ ମିଥୁନ ରାଶି ପାଇଁ ଭଲ ସମୟ ଆସୁଛି। କର୍କଟ ରାଶି ପାଇଁ 2021 କେମିତି?
ନାଁରୁ ଆପଣ ବୁଝି ଯାଉଥିବେ ମ୍ୟାଡ଼ାମ, କର୍କଶ ସ୍ୱଭାବ, ଟିକେ ସର୍ଟ ଟେମ୍ପର ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ, କିନ୍ତୁ ଭାରି ଦ୍ରୁତ ଆଜ୍ଞା। କାହିଁକି ମୁଁ କଥା କହିଲି? କର୍କଟ ରାଶି ପାଇଁ ବୃହସ୍ପତି ଶନି ସପ୍ତମରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଯଦିଓ ଆୟ ବ୍ୟୟ ତାଲିକା ଦେଖିଲେ ଆପଣ ଦେଖିବେ ଯେ 2 ଆୟ 8 ବ୍ୟୟ, କିନ୍ତୁ ନିର୍ମାଣ କାର୍ଯ୍ୟ, ଗଠନମୂଳକ ଦାୟିତ୍ୱ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ, ଏଇସବୁ କ୍ଷେତ୍ରରେ ଅପବ୍ୟୟ କରିବାର ପ୍ରଶ୍ନ ଉଠୁନାହିଁ। କର୍କଟ ରାଶି ପାଇଁ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ, ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁମାନଙ୍କ ଘରେ ରହିଯାଇଛନ୍ତି କର୍କଟ ରାଶିର ଅବିବାହିତ ପୁଅ ଝିଅଙ୍କ ପାଇଁ ଯେଉଁ ଜୀବନ ସାଥୀ ରାଶି କର୍କଟ ଲେଖୁଛନ୍ତି, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ନିଶ୍ଚିତ।
ତାର ଅର୍ଥ ମୋଟାମୋଟି କର୍କଟ ରାଶି ପାଇଁ ବି ଭଲ ସମୟ। ସିଂହଙ୍କ ପାଇଁ କ'ଣ? ସିଂହ ରାଶିର ବ୍ୟକ୍ତିଙ୍କ
ଟିକେ କ୍ଷମା କରିବେ, ଆଗ ଭଲ କହୁଥିଲି, ଆପଣ ଜାଣିଥିଲେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ, ସେତେବେଳେ ଆପଣ ବଣରେ ବୁଲୁଥିଲେ ଆଜ୍ଞା, ବର୍ତ୍ତମାନ ଜନତା ଭିତରେ ରହିଗଲେ। କହିବାର ତାତ୍ପର୍ଯ୍ୟ, ସିଂହ ରାଶି ପାଇଁ 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ ବୃହସ୍ପତି ବର୍ତ୍ତମାନ ମକର ରାଶିକି ସଞ୍ଚାର କରିଗଲେ, ନୀଚ ଅବସ୍ଥାରେ ଷଷ୍ଠ ଘରେ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଇଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆନ୍ତରିକତାର କଲେ ବହୁ ମାତ୍ରାରେ
ଟିକେ ଜଗି ରଖି ଚାଲିବେ ବୋଲି ଆପଣ କହୁଛନ୍ତି। କନ୍ୟା ରାଶି।
ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14/6 ଚିତ୍ରା। ବହୁତ କଷ୍ଟ ଭୋଗିଲେ ଆଜ୍ଞା 2020। ଯେଉଁ ମ୍ୟାଡ଼ାମ ପଚାରିଲେ, ଏ ଖାଲି କରୋନାରେ ରହିଗଲେ, ଆଉ ଆପଣଙ୍କ ଦୁଃଖ ନ କହିଲେ ଆପଣ କହିବେ ଯେ ରକ୍ତ କାନ୍ଦି ସାରିଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ବର୍ତ୍ତମାନ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ସୃଷ୍ଟିକର୍ତ୍ତା ଆପଣଙ୍କୁ ବୁଝେଇବା ପାଇଁ କହିଛନ୍ତି। ତେଣୁ ଆପଣଙ୍କ ପାଇଁ ରାତି ଆଉ କୃଷ୍ଣ ପକ୍ଷର ଅନ୍ତ ଘଟିଛି, ଦିନ ଶୁକ୍ଳ ପକ୍ଷ ଉପନୀତ ହୋଇଛି। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟା ରାଶି ପାଇଁ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାର ମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ମଧ୍ୟ ସୁନିଶ୍ଚିତ।
ଭଲ ସମୟ ଆସୁଛି, ଟିକେ ଆଶ୍ୱସ୍ତିର ସମୟ ଆସୁଛି। ତୁଳା ରାଶି ପାଇଁ?
ତୁଳା ରାଶି ମ୍ୟାଡାମ କହିଲେ ଆଜ୍ଞା, ନାଁରୁ ଆଜ୍ଞା ବୁଝିଗଲେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ଆପଣଙ୍କ ଡିଏନଏ ଅଛି ଆଜ୍ଞା, ମୁଁ କହୁନି। ପ୍ରତ୍ୟେକ କ୍ଷେତ୍ରରେ ଲାଇବିଲିଟିସ୍ ଏସେଟକୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସମ୍ପର୍କ ରଖିବେ। ଖେଳକୁଦରେ ନିଜକୁ ନିୟୋଜିତ କରିକି ମ୍ୟାଚ୍ ଫିକ୍ସିଂରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କରେସ୍ପଣ୍ଡେନ୍ସ ବି କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଶ୍ଚିତ ଭାବରେ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ।
ବିଛା ରାଶି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା କହିଲେ ବୋଲି ଆପଣ ଡରନ୍ତୁ ନା ଆଜ୍ଞା, ନାଁରୁ ଡରି ଯାଉଛନ୍ତି, ଡରିବାର ନାହିଁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ। ଆଜିକାଲି ବିଲକୁଲ ସଦାନନ୍ଦ, ଦୁଃଖରେ ଦିନ କଟଉଥିବ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ ଆନନ୍ଦ, ସଚିଦାନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ। କିନ୍ତୁ ବିଛା ରାଶି ପାଇଁ ଯେହେତୁ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ଅନୁରାଧା ନକ୍ଷତ୍ର ବିଛା ରାଶି, ତୃତୀୟ ସ୍ଥାନ ବିକ୍ରମ ସ୍ଥାନରେ ମକର ରାଶି ଗୃହରେ ନ୍ୟାୟଦାତା ଶନି, ଉଜ୍ଜଳ ଭବିଷ୍ୟତ କାରକ ବୃହସ୍ପତି ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ଶୌର୍ଯ୍ୟଯୋଗ ସୃଷ୍ଟି କରିଛନ୍ତି। ନିରୀହ ଲୋକଙ୍କ ଠାରୁ ଆରମ୍ଭ କରି ଉଚ୍ଚ ଶ୍ରେଣୀ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ନାଁରେ ନାମିତ ହେବେ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ଅର୍ଗାନାଇଜେସନ କ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ।
ତାର ଅର୍ଥ ମୋଟାମୋଟି ଭଲ ସମୟ। ଆଉ ତିନୋଟି ରାଶି ରହିଲା, ଚୁମ୍ବକରେ ଆମେ ଜାଣି ଚାରୋଟି ରାଶି ରହିଲା। ଧନୁ ଆମେ ସମ୍ପର୍କରେ ଜାଣିବା।
ଦେଖନ୍ତୁ, ଧନୁ ଖରାପ ଥିଲା, ଭଲ ଆସିଲା। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା, ଅତ୍ୟନ୍ତ ଶୁଭ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ବର୍ଷ ଯାକ ମନୋବଳକୁ ସୁଦୃଢ଼ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ନିର୍ବାଚନ କରି ବିଜୟ ହୋଇ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି।
ମକର, କୁମ୍ଭ, ମୀନ ଏ ତିନୋଟି ରାଶି ଯାକ ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃହସ୍ପତି ଶନି ଗୁରୁ ସୌର୍ଯ୍ୟଯୋଗ ମକର ରାଶିରେ ସୃଷ୍ଟି କରୁଛି। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ପ୍ରତ୍ୟେକ ଦୃଷ୍ଟିକୋଣରୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ପାଇବେ, ଶୀର୍ଷ ସୀମାରେ ପହଞ୍ଚିବେ ଏବଂ ନିଜର କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଯିଏକି ବିଶ୍ୱସ୍ତ ନିର୍ଭରଶୀଳ ହୋଇଥିବ, ତାଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ବ୍ୟବସାୟ କରିବା ପାଇଁ କୌଣସି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କମ୍ କହିବେ, ଅଧିକ ଲୁଚେଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ପରିବାରକୁ ନେଇ ତୀର୍ଥଯାତ୍ରା କରିବା ପାଇଁ ଉତ୍ତର ଦିଗକୁ ଯାତ୍ରା କରିବେ ବା କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, 6 ମାସର କାମକୁ 2 ମାସରେ କରିକି ଦେଖାଉଛନ୍ତି। ଏଣୁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧି ବର୍ଷ ଏକାଧି ବାର ପାଇଁ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ କାର୍ଯ୍ୟ କରିବା ପାଇଁ, ଅଧିକ ଉପାର୍ଜନ କରିବା ପାଇଁ ଆପଣ ନାମକୁ ସୁପାରିଶ କରାଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ମୀନ ରାଶି।
ଶେଷ ରାଶି ଆଜ୍ଞା।
25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଅତ୍ୟନ୍ତ ଶୁଭ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, fulfil of desire and profit. ମୀନ ରାଶିଠୁ ଏକାଦଶ ଗୃହରେ ନିଜ ଗୃହରେ ଶନି ଏବଂ ବୃହସ୍ପତି ଯୋଗକାରକ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟ, ଆପଣଙ୍କର ସେୟାର ବିଜନେସରେ କ୍ଷତି ସମ୍ଭାଳିଥିଲେ ନିଶ୍ଚିତ ଭାବେ କ୍ଷତିପୂରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବହୁ ଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ପାରିବାରିକ, ପୌତ୍ରିକ, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଆଶ୍ଚର୍ଯ୍ୟଜନକ ଭାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ। ତା ସହିତ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ।
ଆଉ ଗୋଟିଏ ଧାଡ଼ିରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ଆପଣ ସମସ୍ତଙ୍କର କଥା କହିସାରିଲେଣି, କାହାର ରାଶି କେମିତି ରହିବ, କିଏ ଦେଶର ସ୍ଥିତି କ'ଣ, ରାଜ୍ୟର ସ୍ଥିତି କ'ଣ, କିନ୍ତୁ ଏ ସବୁ କଥା ଆମ କର୍ମ ଉପରେ ବି କିଛିଟା ନିର୍ଭର କରୁଥିବ ନିଶ୍ଚୟ। ତ ଆପଣ ସେଇ ହିସାବରେ ଗୋଟିଏ ଧାଡ଼ି।
ଦେଖନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ମୋ କାର୍ଯ୍ୟକ୍ରମରେ ପ୍ରଥମରେ ମୁଁ God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେ ମଧ୍ୟ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ, କାରଣ life is nothing but an echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଆପଣ ରଡ଼ି ଛାଡ଼ନ୍ତୁ, ତାର ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଆପଣ ଭଲ କାମ କଲେ ସେଇ ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ, ଖରାପ କାମ କଲେ ସେଇ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପାଖକୁ ଆସିବ।
ତାର ଅର୍ଥ କର୍ମ ଭାଗ୍ୟ ବଦଳେଇ ବି ଦେଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଏତିକ ସମୟ ଦେଇଛନ୍ତି। ଆପଣଙ୍କ ପାଇଁ ମଧ୍ୟ ନୂଆ ବର୍ଷଟି ସୁଖକର ହଉ ଏବଂ ଆପଣଙ୍କର ଯେଉଁ ପ୍ରକାର ଭବିଷ୍ୟତ ଗଣନା ରହିଛି ତାହା ସାଧାରଣ ଲୋକଙ୍କୁ ମଧ୍ୟ ଉପକୃତ କରିବ ନିଶ୍ଚୟ, ଏ ଆଶା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆମେ ଆଲୋଚନା କରୁଥିଲେ 2021 କେମିତି କଟିବ, ଭାଗ୍ୟ ଭବିଷ୍ୟତର ଗଣନା କ'ଣ କହୁଛି, ଡକ୍ଟର ପାତ୍ର ଆମକୁ ବୁଝେଇ ଦେଇଛନ୍ତି। ଅପେକ୍ଷା ସେଇ ସମୟକୁ ଗୋଟିଏ ଗୋଟିଏ ପାହାଚ ଯେତେବେଳେ ଆମେ ଅତିକ୍ରମ କରି ଚାଲିବା, ମାସ ବର୍ଷ ଯେତେବେଳେ ଶେଷାର୍ଦ୍ଧରେ ପହଞ୍ଚିବା, ତାର ଗୋଟେ ହିସାବ ନିକାଶ ହେବ। ଯେମିତି ଆଜି 2020ର ହିସାବ ନିକାଶ କରୁଥିଲେ, ସେମିତି 2021ର ହିସାବ ନିକାଶ ବେଳେ ଜଣାପଡ଼ିବ ବାସ୍ତବରେ ଆମ ସମସ୍ତଙ୍କ ଦିନ, ବର୍ଷ, ମାସ କେମିତି କଟିଛି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।